ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ଶକ୍ତି। ବିସ୍ତୃତ ଖବରକୁ ଯିବା। ପାକିସ୍ତାନର ଟେରର କ୍ୟାମ୍ପ ଉପରେ ଭାରତର ବିମାନ ଆକ୍ରମଣରେ ମୃତାହତଙ୍କ ସଂଖ୍ୟା ନେଇ ରାଜନୈତିକ ବାଗଯୁଦ୍ଧ ମଧ୍ୟରେ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ବିଏସ୍ ଧନୋଆଙ୍କ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ। ଭାରତୀୟ ବାୟୁସେନା କେବଳ ଟାର୍ଗେଟ ହିଟ୍ କରିବା ଉପରେ ହିଁ ଧ୍ୟାନ ଦିଏ, କିନ୍ତୁ କେତେ ମଲେ ତାହା ଗଣେ ନାହିଁ। ଏହା ସରକାରଙ୍କ କାମ। ବାଲାକୋଟ ଟେରର କ୍ୟାମ୍ପଗୁଡ଼ିକ ଉପରେ ଭାରତୀୟ ବାୟୁସେନାର ଆକ୍ରମଣରେ 250 ଆତଙ୍କବାଦୀ ମରିଛନ୍ତି ବୋଲି ବିଜେପି ସଭାପତି ଅମିତ ଶାହା ଦାବି କରିବାର ଦିନକ ପରେ ବାୟୁସେନା ମୁଖ୍ୟଙ୍କର ଏହି ମନ୍ତବ୍ୟ ଆସିଛି। ଏଣେ ବାଲାକୋଟ ଏୟାର ଷ୍ଟ୍ରାଇକ୍ ନେଇ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଆଜି ମଧ୍ୟ କେନ୍ଦ୍ର ସରକାରଙ୍କୁ କରିଛି ଟାର୍ଗେଟ। ମୃତାହତଙ୍କ ତଥ୍ୟ ଜାଣିବାକୁ ଚାହିଁଛନ୍ତି କଂଗ୍ରେସ ନେତା। ଏଥିସହିତ କଂଗ୍ରେସ କହିଛି ଯେ ବିଜେପି ସେନାକୁ ନେଇ ରାଜନୀତି କରୁଛି।
ଭାରତୀୟ ବାୟୁସେନା ଟାର୍ଗେଟ ଧ୍ୱଂସ କରେ, ହେଲେ କେତେ ମଲେ ତାହା ଗଣେନି। ପାକିସ୍ତାନର ବାଲାକୋଟରେ ଆତଙ୍କବାଦୀ ସଂଗଠନ ଜୈଶ-ଇ-ମହମ୍ମଦ କ୍ୟାମ୍ପରେ ହୋଇଥିବା ବିମାନ ଆକ୍ରମଣରେ ମୃତ୍ୟୁ ସଂଖ୍ୟା ସରକାର ସ୍ପଷ୍ଟ କରିବେ ବୋଲି କହିଛନ୍ତି ଭାରତୀୟ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ବିଏସ୍ ଧନୋଆ। ସେ ଆହୁରି ମଧ୍ୟ କହିଛନ୍ତି, ଜଙ୍ଗଲରେ ବୋମା ପଡ଼ିଥିଲେ ପାକିସ୍ତାନ ଏତେ ପ୍ରତିକ୍ରିୟାଶୀଳ ହୋଇନଥାନ୍ତା।
Target has been clearly amplified by the Foreign Secretary in his statement. And of course, if he planned to hit the target, we hit the target. Otherwise, why would he have responded?
ANI, please.
If he had dropped bombs in the jungle, there's no need for him to respond. Air Force is not in a position to clarify that how many people were inside at that way. We don't count human casualties. We count what targets have we hit or not hit.
ବାଲାକୋଟରେ ଭାରତୀୟ ବାୟୁସେନାର ଆକ୍ରମଣରେ କେତେ ଆତଙ୍କବାଦୀଙ୍କ ମୃତ୍ୟୁ ଘଟିଛି ସେ ନେଇ ସରକାରୀ ତଥ୍ୟ ନଥିଲା ବେଳେ ବିରୋଧୀ ଦଳମାନେ ବି ପ୍ରଶ୍ନ ଉଠାଇଛନ୍ତି। ଆକ୍ରମଣରେ ମୃତାହତଙ୍କ ସମ୍ପର୍କରେ ଜାଣିବାକୁ ଚାହିଁଛନ୍ତି। ଏଣେ ରାଜନୀତି ତେଜିଥିଲା ବେଳେ ଅମିତ ଶାହା ପୂର୍ବରୁ କହିଥିଲେ ଯେ ବାୟୁସେନା କାର୍ଯ୍ୟାନୁଷ୍ଠାନରେ 250 ଆତଙ୍କବାଦୀ ନିହତ ହୋଇଛନ୍ତି।
નરેન્દ્ર મોદી સરકારે બરોબર 13માના દિવસે એર સ્ટ્રાઇક કરી 250થી વધારે આતંકવાદીઓનો સો
ବାୟୁସେନାର ଅଧିକାରୀ ନିର୍ଦ୍ଦିଷ୍ଟ ଭାବେ କେତେ ଆତଙ୍କବାଦୀ ମରିଛନ୍ତି ସେ ନେଇ ସ୍ପଷ୍ଟ କରୁନଥିଲା ବେଳେ ଆକ୍ରମଣରେ 250 ଜଣଙ୍କ ମୃତ୍ୟୁ ହୋଇଥିଲା, ଏନେଇ ଅମିତ ଶାହାଙ୍କ ବୟାନକୁ ପ୍ରଶ୍ନ କରିଛି କଂଗ୍ରେସ। ସରକାରଙ୍କ ଏୟାର ଷ୍ଟ୍ରାଇକ୍ ଦାବିକୁ କଂଗ୍ରେସ ସ୍ୱୀକାର କରୁଛି, କିନ୍ତୁ 350 ଆତଙ୍କବାଦୀଙ୍କ ମୃତ୍ୟୁ ସୂଚନା ବିଜେପି କେଉଁଠୁ ପାଇଲା ବୋଲି ପ୍ରଶ୍ନ କରିଛି ଦଳ।
भारतीय जनता पार्टी के अध्यक्ष कहते हैं कि 250 लोग मारे गए, तो श्री अमित शाह जी से पूछना चाहिए कि जब भारत सरकार अधिकृत तौर पर यह कह रही है कि इसका अनुमान लगाना मुश्किल है कि कितने लोग मारे गए, तो ये जो 250 का आंकड़ा है, ये 250 का आंकड़ा कहां से आता है?
भारतीय जनता पार्टी के नेता, हमारे देश के प्रधानमंत्री और भारतीय जनता पार्टी के कार्यकर्ता कांग्रेस को दोषी ठहरा रहे हैं कि राजनीतिकरण हमारी सेना का हो रहा है। दुख की बात है, शर्म की बात है कि इस तरह का झूठा प्रचार देश भर में भारतीय जनता पार्टी, देश के प्रधानमंत्री तक कर रहे हैं।
ବାୟୁସେନା ମୁଖ୍ୟ କହିଛନ୍ତି, ଆଇଏଏଫ୍ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ସ୍ୱାସ୍ଥ୍ୟର ଯାଞ୍ଚ ଚାଲିଛି। ଡାକ୍ତରଙ୍କ ଫିଟନେସ୍ ରିପୋର୍ଟ ମିଳିବା ପରେ ହିଁ ଅଭିନନ୍ଦନ ପୁଣି କକପିଟ୍କୁ ଫେରିବେ। ସେପଟେ ମିଗ୍ 21କୁ ଅପଗ୍ରେଡ୍ କରି ସଫଳ ଯୁଦ୍ଧ ବିମାନ କରାଯାଇଛି। ରାଫେଲ, ସୁଖୋଇ 30 ପରି ନୂଆ ଯୁଦ୍ଧ ବିମାନ ପୁଣି ବାୟୁସେନାରେ ସାମିଲ ହେବ। Bureau report, news 18 Odia.
ପାକିସ୍ତାନର ଦୋମୁହାଁ ନୀତି, ଆତଙ୍କବାଦ ଦମନ ନେଇ ପୁଣି ପଦାରେ ପଡ଼ିଲା ପାକିସ୍ତାନର ମିଛ ଘୋଷଣା। ଜମାତ ଉଦ୍ ଦାୱା ଓ ଫଲାହ ଏ ଇନସାନିୟତ ଭଳି ସଂଗଠନକୁ ନିଷିଦ୍ଧ ଘୋଷଣା କରାଯାଇଛି ବୋଲି ଗତ ମାସ 21 ତାରିଖରେ ପାକିସ୍ତାନ ସରକାରଙ୍କ ପକ୍ଷରୁ କୁହାଯାଇଥିଲା। କିନ୍ତୁ ଆଜି ପ୍ରକାଶିତ ନିଷିଦ୍ଧ ସଂଗଠନଗୁଡ଼ିକ ତାଲିକାରେ ଏହି ଜମାତ ଉଦ୍ ଦାୱା ଓ ଫଲାହ ଏ ଇନସାନିୟତର ନାଁ ନାହିଁ। ଏ ଦୁଇ ସଂଗଠନ କେବଳ ୱାଚ୍ ଲିଷ୍ଟରେ ଅଛନ୍ତି ବୋଲି ପାକ୍ ସରକାରଙ୍କ କାଗଜପତ୍ରରୁ ଜଣାପଡ଼ିଛି। ଜମାତ ଉଦ୍ ଦାୱା ଓ ଫଲାହ ଏ ଇନସାନିୟତ ଲସ୍କର ଆତଙ୍କବାଦୀ ସଂଗଠନ ଦ୍ୱାରା ପ୍ରଭାବିତ। ଯଦି ରାଫେଲ ବିମାନ ଥାନ୍ତା, ତାହେଲେ ଗତ ମାସ 27 ତାରିଖରେ ପାକିସ୍ତାନ ସହ ଆକାଶ ଯୁଦ୍ଧରେ ଭାରତୀୟ ବାୟୁସେନାକୁ ଅଧିକ ଫାୟାର ପାୱାର ମିଳିଥାନ୍ତା ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତବ୍ୟକୁ କଡ଼ା ସମାଲୋଚନା କରିଥିଲେ ବିରୋଧୀ। ଆଜି ବିରୋଧୀ ଦଳକୁ ପାଲଟା ଟାର୍ଗେଟ କରିଛନ୍ତି ମୋଦି। ତାଙ୍କ ମନ୍ତବ୍ୟକୁ ଭୁଲ ଭାବରେ ଉପସ୍ଥାପନ କରାଯାଇଛି। ଯଦି ରାଫେଲ ଲଢୁଆ ବିମାନ ଠିକ୍ ସମୟରେ କିଣାଯାଇଥାନ୍ତା, ତାହେଲେ ଫେବୃଆରୀ 27 ତାରିଖରେ ଏରିଆଲ ଫାଇଟ୍ ଭିନ୍ନ ପ୍ରକାରର ହୋଇଥାନ୍ତା। ତାଙ୍କୁ ସମାଲୋଚନା କରିବା ପୂର୍ବରୁ ବିରୋଧୀ ଦଳ ଏତିକି ସାଧାରଣ ଜ୍ଞାନ ପ୍ରୟୋଗ କରିବା ଠିକ୍ ରହିଥାନ୍ତା ବୋଲି ମୋଦି ଗୁଜରାଟର ଜାମନଗରରେ କହିଛନ୍ତି।
મેં એમને કહ્યું કે જો આજે ના અમારા વાયુસેના પાસે રાફેલ હોત તો પરિણામ જુદું હોત. હવે જેમને મારી વાત ના સમજાતી હોય એમાં મારો દોષ ભાઈ? હવે એમની મર્યાદા છે, શું કરવું? જ્યારે મેં એમ કહ્યું, એને એમણે એવું કહ્યું કે મોદી તો આ ઇન્ડિયન એરફોર્સે જે કર્યું એને જ ક્વેશ્ચન કરે છે. અરે મહેરબાન, સાબુ વાપરો ને, સાબુ વાપરો ને. સાબુ એટલે સામાન્ય બુદ્ધિ. એર સ્ટ્રાઇક સમયે અમારા જવાનોના હાથમાં રાફેલ હોત તો અમારું એકે જાત નહીં અને એમનું એકે બચત નહીં.
ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ପାକିସ୍ତାନୀ ଡ୍ରୋନ୍ ଧ୍ୱଂସ ହୋଇଛି। ରାଜସ୍ଥାନର ସୀମାରେ ପାକିସ୍ତାନୀ ଡ୍ରୋନ୍କୁ ଧ୍ୱଂସ କରିଛି ଭାରତ। ବିକାନେରର ନାଲ ସେକ୍ଟରରେ ପାକିସ୍ତାନୀ ଡ୍ରୋନ୍କୁ ଧ୍ୱଂସ କରିଛି ସୁଖୋଇ 30 MKI। ଡ୍ରୋନ୍କୁ ଚିହ୍ନଟ କରିଥିଲା ଭାରତୀୟ ଆକାଶ ପ୍ରତିରକ୍ଷା ରାଡାର। ତ ଭାରତୀୟ ସୀମା ଭିତରକୁ ପ୍ରବେଶ କରିଥିଲା ପାକିସ୍ତାନୀ ଡ୍ରୋନ୍ ଏବଂ ତାକୁ ଧ୍ୱଂସ କରିଦେଇଛି ସୁଖୋଇ 30 MKI। ଭାରତୀୟ ସୀମା ଭିତରକୁ ପ୍ରବେଶ ପରେ ରାଜସ୍ଥାନର ବିକାନେର ନିକଟରେ ପାକିସ୍ତାନୀ ଡ୍ରୋନ୍କୁ ଉଡ଼ାଇ ଦିଆଯାଇଛି। ପୂର୍ବରୁ ମଧ୍ୟ ପାକିସ୍ତାନର ଏକ ଡ୍ରୋନ୍ ରାଜସ୍ଥାନ ସୀମାରେ ପ୍ରବେଶ ଉଦ୍ୟମ କରୁଥିବା ସମୟରେ ତାକୁ ଧ୍ୱଂସ କରିଦିଆଯାଇଥିଲା ଏବଂ ଆଜି ପୁଣି ଥରେ ପାକିସ୍ତାନର ଏକ ଡ୍ରୋନ୍କୁ ବିକାନେରର ନାଲ ସେକ୍ଟରରେ ଧ୍ୱଂସ କରିଦେଇଛି ଭାରତ। ଆମେଥିରେ ଅର୍ଡନାନ୍ସ ଫ୍ୟାକ୍ଟ୍ରିର ଲୋକାର୍ପଣକୁ ନେଇ ରାଜନୀତି ଜୋର ଧରିଛି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ମିଛ କହୁଥିବା ଅଭିଯୋଗ ଲଗାଇବା ପରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଏକାଧିକ ଟ୍ୱିଟ୍ କରି ରାହୁଲଙ୍କ ଉପରେ ବର୍ଷିଛନ୍ତି। ସ୍ମୃତି ଇରାନୀ ଟ୍ୱିଟ୍ରେ କହିଛନ୍ତି, ଆପଣ ଆମେଥିରେ ଶିଳାନ୍ୟାସ କରିନାହାନ୍ତି, ଏହାର ସତ୍ୟାନାଶ କରିଛନ୍ତି। ଏପରି ଏକାଧିକ ଟ୍ୱିଟ୍ କରି ସ୍ମୃତି ଆହୁରି କହିଛନ୍ତି, ରାହୁଲଙ୍କ ମିଛ ଧରା ପଡ଼ିଯାଇଛି, ତେବେ ଆମେଥିର ବିକାଶ କରିବା ଲାଗି ରାହୁଲ ଡରୁଛନ୍ତି। ସେପରି ସ୍ମୃତି ଏକାଧିକ ଫଟୋ ପୋଷ୍ଟ କରି କହିଛନ୍ତି, ପୂର୍ବରୁ ଶିଳାନ୍ୟାସ ହୋଇଥିବା ସଂସ୍ଥାର ପୁଣି ଶିଳାନ୍ୟାସ କରିଥିଲେ ରାହୁଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ ଆମେଥିରେ ଅର୍ଡନାନ୍ସ ଫ୍ୟାକ୍ଟ୍ରିର ଉଦ୍ଘାଟନ କରିବା ପରେ ରାହୁଲ ପିଏମ୍କୁ ଟାର୍ଗେଟ କରିଥିଲେ। ରାହୁଲ ଗାନ୍ଧୀ 2007 ମସିହାରେ ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମଧ୍ୟ 2014 ପର୍ଯ୍ୟନ୍ତ କିଛି ସ୍ଥିର ହୋଇପାରୁନଥିଲା। 2014ରେ ଏନ୍ଡିଏ ସରକାର କ୍ଷମତାକୁ ଆସିବା ପରେ ଏହି ପ୍ରକଳ୍ପକୁ ତ୍ୱରାନ୍ୱିତ କରିଥିଲେ ଏବଂ ଅତ୍ୟାଧୁନିକ AK-203 ଏଠାରେ ତିଆରି କରିବା ପାଇଁ ରୁଷିଆ ସହିତ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ପଦ୍ମ ଧରିଛନ୍ତି ବୈଜୟନ୍ତ ପଣ୍ଡା। ସୋମବାର ନୂଆଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି ପୂର୍ବତନ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା। ମିଶ୍ରଣ ପର୍ବରେ ଅମିତ ଶାହାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଓ ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂ ଦେଓ ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବରୁ ବୈଜୟନ୍ତ କଂଗ୍ରେସରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ପରେ ସେ ନୂଆ ଦଳ ଗଢ଼ିବେ ବୋଲି ବି ଚର୍ଚ୍ଚା ହେଲା। ନିର୍ବାଚନ ଆଉ ଅଳ୍ପ ଦିନ ଥିବାବେଳେ ପଦ୍ମ ଦଳରେ ମିଶିଛନ୍ତି ବୈଜୟନ୍ତ।
प्रधानमंत्री जी की नेतृत्व और राष्ट्रीय अध्यक्ष जी माननीय अमित भाई शाह जी की नेतृत्व को स्वीकार करते हुए भारतीय जनता पार्टी में आज ज्वाइन करने का निर्णय किया। इसमें निश्चित रूप में प्रधानमंत्री जी की जो वैश्विक नेतृत्व को आज एक कई प्रकार की लोगों की समर्थन मिल रहा है, उस दिशा में बैजयंत बाबू की बीजेपी में ज्वाइन करना उस दिशा में कदम है।
मैं प्रधानमंत्री श्री नरेंद्र मोदी जी और भारतीय जनता पार्टी की राष्ट्रीय अध्यक्ष श्री अमित शाह जी का नेतृत्व को स्वीकार करता हूं और मानता हूं कि ये भारत को आगे बढ़ने के लिए ज़रूरत है।
ପୂର୍ବରୁ 2009 2014ରେ ବୈଜୟନ୍ତ କେନ୍ଦ୍ରାପଡ଼ା ଆସନରୁ ବିଜେଡି ଟିକେଟରୁ ନିର୍ବାଚନ ଲଢ଼ି ବିଜୟ ହାସଲ କରିଥିଲେ। ତେବେ ଦଳ ବିରୋଧୀ ମନ୍ତବ୍ୟ ଲେଖାକୁ ନେଇ ବିବାଦୀୟ ହୋଇଥିଲେ ବୈଜୟନ୍ତ। ଦଳ ବିରୋଧୀ କାମ ପାଇଁ ଗତବର୍ଷ ଜାନୁଆରୀରେ ବୈଜୟନ୍ତଙ୍କୁ ଦଳରୁ ସସ୍ପେଣ୍ଡ କରିଥିଲା ବିଜେଡି। ତାଙ୍କ ବିରୋଧରେ ଦଳ ଆଣିଥିବା ଅଭିଯୋଗକୁ ବୈଜୟନ୍ତ ଖଣ୍ଡନ କରିବା ସହ ଲୋକସଭା ସଦସ୍ୟ ପଦ ଓ ଦଳ ବି ଛାଡ଼ିଥିଲେ। ଏବେ ବୈଜୟନ୍ତ ବିଜେପିରେ ମିଶିବା ପରେ ରାଜ୍ୟ ରାଜନୀତିରେ ତାର ପ୍ରଭାବକୁ ନେଇ ଚର୍ଚ୍ଚା ଜୋର ଧରିଛି।
ପ୍ରଭାବ ପଡ଼ିବନି। ତେବେ ବହୁତ ଦିନ ହେଲା ତ ଚର୍ଚ୍ଚା ହେଉଥିଲା ବିଜେପିରେ ମିଶିବେ ବୋଲି, ମିଶିପାରନ୍ତି। ସେ ଜଣେ ବର୍ତ୍ତମାନ ଓଡ଼ିଶାର ଜଣେ ପ୍ରତିଷ୍ଠିତ ରାଜନୈତିକ, ସେ କ'ଣ ନିଷ୍ପତ୍ତି କରିଛନ୍ତି ମୁଁ ଜାଣିପାରୁନି। ତାଙ୍କ ନିଷ୍ପତ୍ତି ଉପରେ କୌଣସି ମନ୍ତବ୍ୟ ଦେବାକୁ ମୁଁ ଚାହେଁନି।
କିଏ କେଉଁ ଦଳକୁ ଯିବ ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ଭବିଷ୍ୟତ କହିବ ପଦକ୍ଷେପ କେତେ ଯଥାର୍ଥ।
ବୈଜୟନ୍ତ ପଣ୍ଡା ବିଜେପିରେ ମିଶିବା ରାଜ୍ୟ ରାଜନୀତିରେ କୌଣସି ପ୍ରଭାବ ପକାଇବ ନାହିଁ, ଏପରିକି କେନ୍ଦ୍ରାପଡ଼ା ରାଜନୀତିରେ ବି କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। କଳାଟଙ୍କା ଠୁଳ ମାମଲାର ତଦନ୍ତ ଚାଲୁଥିବାରୁ ସେ ଏବେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ତେଣୁ ନିଜ ସୁରକ୍ଷା ପାଇଁ ଏବଂ ନିଜ ବ୍ୟବସାୟ ବିସ୍ତାର ପାଇଁ ସେ ବିଜେପିରେ ସାମିଲ ହୋଇଛନ୍ତି ବୋଲି କହିଛନ୍ତି ପ୍ରତାପ।
କି ତାଙ୍କର କଳା ଟଙ୍କା ଏବଂ ମନି ଲଣ୍ଡରିଂକୁ ନେଇକି ବାହାମାସରେ ସେ କଥା କାହାକୁ ଅଛପା ନାହିଁ। ନିଜର ସୁରକ୍ଷା ପାଇଁ ଏବଂ ନିଜର ବ୍ୟବସାୟିକ ସାମ୍ରାଜ୍ୟର ସୁରକ୍ଷା ପାଇଁ ବର୍ତ୍ତମାନ ସେ ବିଜେପିର ଶରଣାଗତ ହେଇଛନ୍ତି। ବିଜେଡ଼ିରେ ରହିକି ବିଜେପି ସହିତ ଭିତିରିଆ ହାତ ମିଶାଇକି ବିଜେଡ଼ି ବିରୁଦ୍ଧରେ ଅନେକ ଷଡ଼ଯନ୍ତ୍ର କରୁଥିଲେ, ଯାହାକି ଜନସାଧାରଣଙ୍କୁ ଅଛପା ନାହିଁ।
ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଦେଶବ୍ୟାପୀ ଆଧ୍ୟାତ୍ମିକତାର ବାତାବରଣ। ଭୋରରୁ ଶିବାଳୟଗୁଡ଼ିକରେ ଭକ୍ତଙ୍କର ଭିଡ଼। ଓମ୍ ନମଃ ଶିବାୟ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ଗଗନ ପବନ।
ବାରାଣସୀ କାଶୀରେ ବାବା ବିଶ୍ୱନାଥଙ୍କ ମନ୍ଦିରରେ ପାରମ୍ପରିକ ରୀତିରେ ପାଳିତ ହୋଇଛି ଶିବରାତ୍ରି। ବାବା ବିଶ୍ୱନାଥଙ୍କ ଦର୍ଶନ ପାଇଁ ସାରା ଦେଶର ଶ୍ରଦ୍ଧାଳୁ କାଶୀରେ ପହଞ୍ଚିଥିଲେ। ମହାରାଷ୍ଟ୍ରର ନାସିକରେ ମହାଶିବରାତ୍ରିର ମହାପର୍ବ ଉପଲକ୍ଷେ ଆଦ୍ୟ ଜ୍ୟୋତିର୍ଲିଙ୍ଗ ଶ୍ରୀ ତ୍ରୟମ୍ବକେଶ୍ୱରଙ୍କ ମନ୍ଦିରରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ମହାପ୍ରଭୁଙ୍କ ବିଶେଷ ପୂଜାର୍ଚ୍ଚନା ପାଇଁ ଭୋରରୁ ଲାଗି ରହିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ଜଳାର୍ପଣ କରିଥିଲେ ଭକ୍ତ। ମଧ୍ୟପ୍ରଦେଶର ଉଜ୍ଜୈନର ପ୍ରସିଦ୍ଧ ମହାକାଳେଶ୍ୱର ମନ୍ଦିରରେ ପାରମ୍ପରିକ ରୀତିନୀତିରେ ପାଳିତ ହୋଇଛି ମହାଶିବରାତ୍ରି। ମହାକାଳେଶ୍ୱରଙ୍କ ମହାଦରବାରରେ କରାଯାଇଛି ମହାଆଳତୀ। ଭୋରରୁ ହିଁ ଭକ୍ତଙ୍କ ସମାଗମ ହୋଇଥିଲା। ଦେଶର ଅନ୍ୟାନ୍ୟ ମନ୍ଦିର ଓ ଶୈବପୀଠରେ ମଧ୍ୟ ଭକ୍ତି ଓ ଉଲ୍ଲାସର ସହ ପାଳିତ ହେଉଛି ମହାଶିବରାତ୍ରି। ବହୁ ବର୍ଷ ପରେ ସୋମବାର ଦିନ ହିଁ ଶିବରାତ୍ରି ପଡ଼ିଥିବାରୁ ଦ୍ୱିଗୁଣିତ ହୋଇଛି ଭକ୍ତଙ୍କ ଉତ୍ସାହ। Bureau report, news 18 Odia.
ସମୟ ଅଛି ଭାରତ 360ରେ ଖବରକୁ ଏଠି ରଖିବା। ଏବେ ଆପଣମାନେ ଦେଖିପାରିବେ ମହାଶିବରାତ୍ରିର ସିଧା ପ୍ରସାରଣ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ନମସ୍କାର।